କରୋନା ମୁକାବିଲା ପାଇଁ ରାଜ୍ୟରେ ଏପ୍ରିଲ 30 ତାରିଖ ଯାଏ ଲକଡାଉନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିବା ତାଲାବନ୍ଦ କଟକଣା ଆସନ୍ତାକାଲି ତଥା ଏପ୍ରିଲ 14 ତାରିଖ ରାତି 9ଟାରେ ଶେଷ ହେଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ଫଳରେ 15 ତାରିଖରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କଟକଣା ଆରମ୍ଭ ହେଉଛି। ତେବେ ଓଡ଼ିଶାବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ସରକାରଙ୍କ ପକ୍ଷରୁ ତାଲାବନ୍ଦ କଟକଣାରେ କିଛି ପରିବର୍ତ୍ତନ ଅଣାଯାଇଛି। ଫଳରେ ଏହି ସମୟରେ ରାଜ୍ୟରେ ଜରୁରୀ ସେବା ବ୍ୟତୀତ ଆଉ କିଛି ଦରକାରୀ କାର୍ଯ୍ୟ ମଧ୍ୟ ଲୋକମାନେ କରିପାରିବେ। ହେଲେ ଏହିସବୁ ମଧ୍ୟରେ ବି ସାମାଜିକ ଦୂରତ୍ୱ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଅନଲାଇନରେ ସାମଗ୍ରୀ ମଗାଇବାକୁ ସରକାର ଅନୁମତି ଦେଇଛନ୍ତି। ଏହି ସମୟରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବା ଖୋଲା ରହିବା ସତ, ହେଲେ ଏଠାରେ ବସି କେହି ଖାଇପାରିବେ ନାହିଁ। ସେହିଭଳି ଏହି ସମୟରେ ଇ କମର୍ସ ତଥା ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ମଧ୍ୟ ଲୋକମାନେ ଯେକୌଣସି ସାମଗ୍ରୀ ମଗାଇ ପାରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କରୋନା ସଂକ୍ରମଣକୁ ରୋକିବା ପାଇଁ ତାଲାବନ୍ଦ ରହିଥିବା ବେଳେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାଲାବନ୍ଦ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିଲେ ମଧ୍ୟ କୃଷି ଓ ଅନ୍ୟ କେତେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ସମୟରେ କୃଷି ସମ୍ପର୍କିତ କାର୍ଯ୍ୟ ଜାରି ରହିବ। ଚାଷୀମାନେ ସେମାନଙ୍କ ଧାନ ଅମଳ କରିପାରିବେ ଓ ବୁଣିପାରିବେ। କୃଷିଜାତ ଦ୍ରବ୍ୟ ପରିବହନ ଓ ବଣ୍ଟନ ପାଇଁ ଟ୍ରାକ୍ଟର ଓ ଟ୍ରକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି। କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନ ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏହା ସହିତ ଲକଡାଉନରେ ମତ୍ସ୍ୟ ଉତ୍ପାଦନ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଜାରି ରହିବ। ଉଦ୍ୟାନ କୃଷି ସମ୍ପର୍କିତ କାର୍ଯ୍ୟ ମଧ୍ୟ ଚାଲିବ। କେନ୍ଦୁପତ୍ର ସଂଗ୍ରହ, ବିକ୍ରି ଓ ପ୍ରକ୍ରିୟାକରଣ କାର୍ଯ୍ୟ ଜାରି ରହିବ। ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ଖୋଳା ଓ ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସେହିଭଳି ନରେଗା କାର୍ଯ୍ୟ ମଧ୍ୟ ଚାଲୁ ରହିବ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଜାରି ରହିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆସନ୍ତାକାଲି ସକାଳ 10ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ସମୟରେ ସେ କରୋନା ମହାମାରୀର ମୁକାବିଲା ପାଇଁ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ୁଛି। ମାର୍ଚ୍ଚ 25ରୁ ଦେଶରେ 21 ଦିନିଆ ଲକଡାଉନ କାର୍ଯ୍ୟକାରୀ ହେଉଛି। ଆସନ୍ତାକାଲି ରାତି 12ଟାରେ ଏହି ଅବଧି ଶେଷ ହେବ। କରୋନା ଏଯାଏଁ ନିୟନ୍ତ୍ରଣକୁ ଆସିନଥିବାରୁ ମୋଦି ଆଉ 2 ସପ୍ତାହ ପାଇଁ ଲକଡାଉନ ଅଭିବୃଦ୍ଧି କରିପାରନ୍ତି। ଆସନ୍ତାକାଲି ଦିନ 10ଟାରେ ସେ ଏ ସମ୍ପର୍କରେ ଘୋଷଣା କରିବେ।